ଆଜି ବସିଥିଲା ବିସିସିଆଇ ଜରୁରୀ ବୈଠକ। ବିଶ୍ୱକପ୍ ଜିତିବା ପାଇଁ ହେଲା ମେଗା ପ୍ଲାନ। ବିସିସିଆଇ ନେଲା ତିନୋଟି ବଡ଼ ନିଷ୍ପତ୍ତି। ଗତ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ପରାଜୟକୁ ନେଇ ବହୁତ ଚର୍ଚ୍ଚା ହୋଇଥିଲା। ତେବେ ଏହା ମଧ୍ୟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଉକ୍ତ ବୈଠକରେ ଅଧିନାୟକ ରୋହିତ ଶର୍ମା, କୋଚ୍ ରାହୁଲ ଦ୍ରାବିଡ ଓ ଅନ୍ୟ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପରବର୍ତ୍ତୀ ବିଶ୍ୱକପ୍କୁ ଲକ୍ଷ୍ୟରେ ରଖି ତିନୋଟି ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଜଣାପଡ଼ିଛି। ନୂଆବର୍ଷ ଆରମ୍ଭ ହେବା ପରେ ପରେ ଟିମ୍ ଇଣ୍ଡିଆ ନିଜର ମିଶନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜିର ବୈଠକରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ, ରୋଡ ମ୍ୟାପ୍, ଅନ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ମୁମ୍ବାଇର ବିସିସିଆଇ ଦପ୍ତରରେ ବସିଥିବା ଆଜିର ବୈଠକରେ ବିସିସିଆଇ ଅଧ୍ୟକ୍ଷ ରଜର ବିନ୍ନି, ସଚିବ ଜୟ ଶାହ, ଅଧିନାୟକ Rohit, coach Rahul, National Cricket Academy ନିର୍ଦ୍ଦେଶକ ଭିଭିଏସ୍ ଲକ୍ଷ୍ମଣ ଓ ମୁଖ୍ୟ ଚୟନକର୍ତ୍ତା ଚେତନ ଶର୍ମା ଉପସ୍ଥିତ ଥିଲେ। 2022 ବର୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କିପରି ରହିଥିଲା, ଟି20 ବିଶ୍ୱକପ୍ରେ ଦଳ ହାରିଲା କାହିଁକି, ଏହା ଉପରେ ବୈଠକରେ ଚର୍ଚ୍ଚା ହୋଇଥିଲା। ଏଥିସହିତ କାର୍ଯ୍ୟଭାର ପରିଚାଳନା, ଫିଟନେସ୍ ପାରାମିଟର, ଦିନିକିଆ ବିଶ୍ୱକପ୍ 2023ର ରୋଡ ମ୍ୟାପ୍କୁ ନେଇ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏମର୍ଜିଂ ଖେଳାଳିଙ୍କୁ ଏଣିକି ଘରୋଇ ସିରିଜରେ ଲଗାତାର ଖେଳିବାକୁ ପଡ଼ିବ। ଏହାଦ୍ୱାରା ସେ ଜାତୀୟ ଦଳରେ ଚୟନ ପାଇଁ ପ୍ରସ୍ତୁତ ହୋଇପାରିବେ। ୟୋ ଟେଷ୍ଟ ଓ ଡେସ୍କ ସିଲେକ୍ସନ ପ୍ରୋସେସର ଅଂଶ ହେବ। ସିନିୟର ଟିମ୍ର ପୁଲରେ ଯେଉଁ ଖେଳାଳି ଥିବେ, ସେମାନଙ୍କ ଉପରେ ଏହା ଲାଗୁ କରାଯିବ। ଦିନିକିଆ ବିଶ୍ୱକପ୍ 2023 ଓ ଅନ୍ୟ ସିରିଜକୁ ଦୃଷ୍ଟିରେ ରଖି ଏନ୍ସିଏ ସମସ୍ତ ଆଇପିଏଲ୍ ଫ୍ରାଞ୍ଚାଇଜଙ୍କ ସହିତ ଆଲୋଚନା କରିବ ଓ ଖେଳାଳିଙ୍କ କାର୍ଯ୍ୟଭାର ପରିଚାଳନା ଉପରେ ଚର୍ଚ୍ଚା କରିବ।